ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାସନ ପଞ୍ଚାୟତର ଯଶୋବନ୍ତପୁର ଗାଁରେ ଚାଷୀ ଟୋକନ ନଥାଇ ମଣ୍ଡିରେ ଧାନ ବିକ୍ରି କରିପାରିଲେ ନାହିଁ। କରବର କୃଷି ସମବାୟ ସମିତି ସମ୍ପାଦକ 3805 ଟଙ୍କା ଲାଞ୍ଚ ନେଇ ମଧ୍ୟ ସମୟ ଗଡ଼ାଇ ଚାଲିଥିବାରୁ ଟୋକନ ଲାପ୍ସ ହୋଇଗଲା। ଏଣୁ ଧାନ ବିକ୍ରି ହୋଇପାରିଲା ନାହିଁ। ଶେଷରେ ମିଲର 1940 ଟଙ୍କା ପରିବର୍ତ୍ତେ 1800 ଟଙ୍କାରେ କ୍ୱିଣ୍ଟାଲ ଧାନ କିଣି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ହେଲେ ଚାଷୀ ମିଲର ଓ ସମ୍ପାଦକଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ଫତେଗଡ଼ ଥାନାରେ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ଯଶୋବନ୍ତପୁର ଗାଁରେ ସନ୍ତୋଷ ବିଶ୍ୱାଳ ଅଭିଯୋଗ ଅନୁସାରେ ସେ କରବର ପ୍ରାଥମିକ କୃଷି ସମବାୟ ସମିତିର ପଞ୍ଜୀକୃତ ଚାଷୀ। 26 କ୍ୱିଣ୍ଟାଲ 91 କେଜି ଧାନ ଫେବୃଆରୀ 23 ତାରିଖ ଭିତରେ ବିକ୍ରି କରିବାକୁ ମେସେଜ ଆସିଥିଲା। ତେବେ ସ୍ଥାନୀୟ ସମ୍ପାଦକ ସମୟ ଗଡ଼ାଇ ଚାଲିଲେ। ଧାନ କିଣିବାକୁ ସମୟ ଗଡ଼ାଇବା ପଛରେ ସନ୍ତୋଷ ପ୍ରତିବାଦ କରିଥିଲେ। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅପରାହ୍ନ 3:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ପୁଣି 103 ଜଣ ଚାଷୀ ଏକତ୍ରିତ ହୋଇ କରବର ସେବା ସମବାୟ ସମିତି ଆଗରେ ଧାରଣାରେ ବସି ପ୍ରତିବାଦ କରି ତାଙ୍କ ଧାନ କରବର ସମବାୟ ସମିତି କିଣିବାକୁ ଦାବି କରିଛନ୍ତି। Bureau report, Utkal Odisha TV.
ସୋସାଇଟିର ମେମ୍ବର।
ଆପଣ ପରିଚୟ?
ମୋ ନାଁ ଗୋକୁଳ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆଜି ରାତିରେ ବସିଛନ୍ତି ଅନଶନ କଲା ବେଳେ, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମଣ୍ଡିରେ ଧାନ ଦେବା ପାଇଁ ଆମେ ତ କାଗଜପତ୍ର କରିକି ସବୁ ରେଡ଼ି କରିଦେଲେ।
ଧାରଣାରେ ବସିଛନ୍ତି।
ଆମଠୁ ପଇସା ପତ୍ର ନେଇକି କାଗଜପତ୍ର କରିଲେ ସବୁ। ମଣ୍ଡିକି ଆମର ଅର୍ଡ଼ର ଆସିଲା ଯେ 17 କୁଇଣ୍ଟାଲ 55 କେଜି ଧାନ ମୋର ଆସିବ, ତୁମେ ଆଣିକି ଦିଅ। ମୁଁ ଆସିଲି ଯେତେବେଳେ ମୋତେ କହିଲା ବସ୍ତା ଆସିନି, ଟୋକନ ଆସିନି, ତୁମେ ନେବ ତା ପଛରେ ମୁଁ ଦେବି। ତାପରେ ତା ପରଦିନ ଆସିଲି, କହିଲେ ନା ଏ ପାଳିଟା ଗଲେ ଆର ପାଳି ନେବ। ତାପରେ କହିଲେ ନାଇଁ, ଆଉ ଦୁଇ ପାଳି ଗଲେ ଆଉ ତିନି ପାଳି ନେବ। ଆଉ ଦୁଇ ପାଳି ଆସିଲା କହିଲେ ନା, ଏଠି ତୁମର କଟିଯାଇଛି।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି। ମୁଁ ସେ ଧାନ କ'ଣ କରିବି? ମୁଁ କେତେ ଲସ୍ରେ ପଡ଼ିଲି, କ'ଣ ଏବେ ଚଳିବି, ମୋ ପରିବାର କେମିତି ଚଳିବ?
ଆଚ୍ଛା।
ଦବାର ଡେଟ୍ ଥିଲା 23/2/2022 ମଧ୍ୟରେ। ସେକ୍ରେଟାରୀ ମହାଶୟଙ୍କ ସହିତ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ସେ ମୋ ଧାନ ନେଲେ ନାହିଁ। ବାରମ୍ବାର ମୋତେ ଦୌଡ଼େଇଲେ, ହଇରାଣ କଲେ। ଶେଷରେ କହିଲେ ଆହୁରି ମୁଁ ପାଟି କରିବାରୁ ମୋତେ କହିଲେ ନା, ଆଉ 6-7 ଦିନ ଅଛି, ତୁମେ ଧାନ ନେଇକି ଯାଅ। ମଣ୍ଡି ଏଠି ତ କରବର ସୋସାଇଟିରେ ଦେଇହେବନି, ତୁମେ ନେଇକି ସୁନାଖଳା ମିଲର ପାଖରେ ନେଇକି ଦେଇକି ଆସ। ଆଜ୍ଞା, ସେଠି ମୁଁ ଧାନ ଦେଇକି ଠିଆ ହେଇଛି, ଧାନ ଦେଇନି, ଠିଆ ହେଇଛି, ଗାଡ଼ି ଭଡ଼ା ଦେଇକି ନେଇକି ଯାଇଥିଲି। ମୋତେ କହୁଛି ନା, ତୁମ ଟୋକନ ଶୋ କରୁନି, ତୁମେ ଧାନ ଦେଇପାରିବନି, ତୁମେ ଯେଉଁ ଆଜ୍ ୟୁଜୁଆଲ୍ ଧାନ ରେଟ୍ରେ ତୁମେ ଦେଇକି ଆସ।
ଆଚ୍ଛା, ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଏଇଟା ଅଭିଯୋଗ ARCC Nayagarh ସାର୍ଙ୍କୁ ଅଭିଯୋଗ କରିଛି, CSO ସାର୍ଙ୍କୁ ଅଭିଯୋଗ କରିଛି। ସେ ମହାଶୟ ତାଙ୍କ ସହିତ ହାତ ମିଳେଇଛନ୍ତି। ସେମାନେ ଆ ଉପରେ କିଛି ପ୍ରତିକାର କରିନାହାନ୍ତି। କରିଥିଲେ ମଧ୍ୟ ମୁଁ ନ୍ୟାୟ ପାଇଥାନ୍ତି ଭାବୁଛି।
ଏ ନେଇ କ'ଣ କରିବେ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଏମିତି ମୋତେ ନୁହଁ, ଏମିତି ଅନେକ ଚାଷୀମାନଙ୍କୁ ସେ ହଇରାଣ କରୁଛି। ରେଜିଷ୍ଟ୍ରେସନ୍ ସମୟରେ ପଇସା ନେଉଛି, ପଇସା ନେଇକି ରେଜିଷ୍ଟ୍ରେସନ୍ କରାଉଛି। କମ୍ କମ୍ ଜମି ଥିବା ଲୋକଙ୍କର ଧାନ ଅଧିକା ବି କରେଇ ଦେଉଛି ପଇସା ନେଇକି। ଆଉ ୟା ବାଦେ ସେ ଇଏ ବେପାରୀଙ୍କ ସହିତ ହାତ ମିଶାଇକି ସେ ପଇସା ନେଇକି ପଛରେ ତାରିଖ ଥିବା ଚାଷୀମାନଙ୍କଠୁ ଧାନ ନେଇ ଧାନ ନେଉଛି, ଆଗ ତାରିଖ ବାଲାଙ୍କର ଧାନ ରହିଯାଉଛି। ଆଜ୍ଞା, ଟୋକନ ପାଖାପାଖି 130 ଜଣ ଟୋକନଙ୍କର ଲାପ୍ସ ଯାଇଛି ଏଠି। ଏବଂ ଆମେ ଦାବି କରୁଛୁ ଆମ ଚାଷୀମାନଙ୍କର ଯେତିକି କ୍ଷୟକ୍ଷତି ହେଇଛି ବା ଧାନ ଯାହା ଅଛି ସେ ତୁରନ୍ତ ଉଠାନ୍ତୁ ଏବଂ ୟା ଉପରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଆଗାମୀ ଦିନରେ ଯଦି
ତାଙ୍କ ଟୋକନ କୁହାଗଲା, ତାଙ୍କର ଧାନ ଉଠିଲାନି କ'ଣ ପାଇଁ, କୋଉ କାରଣ କ'ଣ?
ଆଜ୍ଞା, ଆମର ଧାନ କିଣା ଗୋଟେ ମାସ ପରେ ଷ୍ଟାର୍ଟ ହେଲା। ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କଲେ ସାରା ଓଡ଼ିଶା ଯାକ ତ ଆପଣ ଜାଣିଥିବେ। ଆଉ ଗୋଟେ ମାସ ପରେ ଷ୍ଟାର୍ଟ ହେଲା। ଯେହେତୁ ଷ୍ଟାର୍ଟ ହେଲା, ତାପରେ ଗୋଟେ ମାସ ପରେ ଯେହେତୁ ଷ୍ଟାର୍ଟ ହେଲା, ତା ପୂର୍ବରୁ ଯୋଉମାନେ ଟୋକନ ଆସିଥିଲା ପ୍ରଥମରୁ, ସେଇ ହିସାବରେ ଟୋକନ ପ୍ରଥମରୁ ପ୍ରିଫରେନ୍ସ ଦିଆହେଲା, ଫାଷ୍ଟ ଯୋଉଟା ଟୋକନ ଆସିଥିଲା। ଆମର
ଆଉ ଯୋଉ ଚାଷୀ ରହିଲେ ସେମାନେ କ'ଣ କରିବେ ବର୍ତ୍ତମାନ, ତାଙ୍କ ଉପାୟ କ'ଣ ଅଛି?
ଆଜ୍ଞା, ଆମେ ଲେଖିକି CSOଙ୍କୁ, ARCSଙ୍କୁ, କଲେକ୍ଟରଙ୍କୁ ଦେଇଛୁ।
CSO ନାଇଁ, CSO ଦେଇ।
ତାଙ୍କର